ଜୟ ଜଗନ୍ନାଥ। ସବୁ ପିଲାମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁକ୍ରପ୍ ଓଡ଼ିଶାକୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ତୁମମାନଙ୍କର କେମିଷ୍ଟ୍ରି ସବଜେକ୍ଟର କୋଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ। ତ ୟା ପୂର୍ବରୁ ମୁଁ ଅଲରେଡ଼ି ଫିଜିକ୍ସ ପ୍ୟାଟର୍ନକୁ ଡିସ୍କସନ୍ କରିସାରିଛି, କୋଶ୍ଚିନ୍ ପ୍ୟାଟର୍ନ। ତ ତୁମମାନେ ଯଦି ସେ ଭିଡ଼ିଓକୁ ଦେଖିନାହ, ପ୍ରଥମେ ଯାଇକି ସେ ଭିଡ଼ିଓକୁ ଦେଖିନିଅ। ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଛ, ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏଇଭଳିଆ ଏଜୁକେସନାଲ୍ ଅପଡ଼େଟ୍ ଭିଡ଼ିଓସ୍ ଗୁଡ଼ାକ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ ପିଲାମାନେ। ତ ଚାଲ ପିଲାମାନେ, ଆଜିର କେମିଷ୍ଟ୍ରି ସବଜେକ୍ଟର କୋଶ୍ଚିନ୍ ପ୍ୟାଟର୍ନକୁ ଡିସ୍କସନ୍ କରିବା। ଦେଖ ପିଲାମାନେ, ଯେମିତି ତୁମମାନେ ଜାଣିଥିବ ଯେ କେମିଷ୍ଟ୍ରିର ତୁମମାନଙ୍କର ଯେଉଁ ଥିଓରି ପେପର୍ ରହୁଛି, ସେଇଟା ମଧ୍ୟ ତୁମମାନଙ୍କର 70 ମାର୍କସର ରହିବ ଏବଂ ଟାଇମ୍ ଡ୍ୟୁରେସନ୍ 3 ଆୱାର୍ସର ରହିବ। ଠିକ୍ ଅଛି? ତ ତୁମମାନେ କେମିଷ୍ଟ୍ରିର କୋଶ୍ଚିନ୍ ପେପରକୁ ଦେଖିଲେ ଜାଣିପାରିବ ଯେ ସେଠି ତୁମମାନଙ୍କର ଚାରିଟା ଗ୍ରୁପ୍ ଦେଖିବାକୁ ମିଳିବ: Group A, group B, group C ଏବଂ ଗ୍ରୁପ୍ ଡି। ଗ୍ରୁପ୍ ଏରେ କେଉଁ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳିବ ନା MCQ type question ଦେଖିବାକୁ ମିଳିବ, ଯେଉଁଥିରେ ତୁମମାନଙ୍କୁ ସବୁ କୋଶ୍ଚିନ୍ ଗୁଡ଼ାକୁ ଆନ୍ସର୍ ଦେବାକୁ ପଡ଼ିବ, all questions to be answer। ତ ମେନ୍ ଜିନିଷ ହେଉଛି କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଗୁଡ଼ାକ ଆସିବ। ତ ଏଠି ଦେଖ, ଗ୍ରୁପ୍ ଏରେ ତୁମମାନଙ୍କର ସଲ୍ୟୁସନ୍ ଚାପ୍ଟରରୁ ଦୁଇଟା କୋଶ୍ଚିନ୍ ଆସିବ, ଇଲେକ୍ଟ୍ରୋକେମିଷ୍ଟ୍ରିରୁ ଦୁଇଟା କୋଶ୍ଚିନ୍, କେମିକାଲ କାଇନେଟିକ୍ସରୁ ଦୁଇଟା question, D and F block ଏଲିମେଣ୍ଟରୁ ଦୁଇଟା କୋଶ୍ଚିନ୍, କୋଅର୍ଡ଼ିନେସନ୍ କେମିଷ୍ଟ୍ରିରୁ ଦୁଇଟା କୋଶ୍ଚିନ୍ ଆସିବ, ହାଲୋ ଆଲକେନ୍ସ, ହାଲୋ ଆରେନ୍ସ ଏଇଥିରୁ ଆସିବ ଦୁଇଟା କୋଶ୍ଚିନ୍, ଆଲକୋହଲ୍ସ, ଫିନଲ୍ସ, ଇଥର୍ସ ଏଇଥିରୁ ଆସିବ ଦୁଇଟା question, aldehydes, ketones and carboxylic acid ଏ ତିନିଟା ଯାକରୁ ମିଶିକି ଆସିବ ଦୁଇଟା କୋଶ୍ଚିନ୍, ଏମିନ୍ସରୁ ଦୁଇଟା କୋଶ୍ଚିନ୍, ବାୟୋମଲିକୁଲ୍ସରୁ ଦୁଇଟା କୋଶ୍ଚିନ୍। ଠିକ୍ ଅଛି? ଏହିଭଳି ଭାବରେ ତୁମମାନଙ୍କର ଗ୍ରୁପ୍ ଏରେ 20ଟା କୋଶ୍ଚିନ୍ ଦେଖିବାକୁ ମିଳିବ ଏବଂ ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ରହିବ ଗୋଟେ ମାର୍କ ଲେଖାଏଁ। ତ ଟୋଟାଲ୍ ତୁମମାନଙ୍କର MCQ question ଆସିବ 20 ମାର୍କସର। ଠିକ୍ ଅଛି ପିଲାମାନେ? ନେକ୍ସଟ ହେଉଛି ତୁମମାନଙ୍କର ଗ୍ରୁପ୍ ବିରେ କ'ଣ ଦେଖିବାକୁ ମିଳିବ ନା ତୁମମାନେ ଗ୍ରୁପ୍ ବିରେ ଦେଖିବାକୁ ପାଇବ 2 ମାର୍କସର କୋଶ୍ଚିନ୍ ଗୁଡ଼ାକ ଦେଖିବାକୁ ପାଇବ। ତ ଏଥିରେ ତୁମମାନଙ୍କୁ ଗିଭେନ୍ ଥିବ 12ଟା କୋଶ୍ଚିନ୍ ଗିଭେନ୍ ଥିବ, ଯେଉଁଥିରୁ ତୁମମାନେ ସାତଟା କୋଶ୍ଚିନ୍ କରିବ। ତ କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିବ ନା ସଲ୍ୟୁସନ୍ରୁ ଗୋଟେ କୋଶ୍ଚିନ୍ ଦେଖିବାକୁ ପାଇବ, ଇଲେକ୍ଟ୍ରୋକେମିଷ୍ଟ୍ରିରୁ ଦୁଇଟା କୋଶ୍ଚିନ୍, କେମିକାଲ କାଇନେଟିକ୍ସରୁ ଗୋଟେ question, D and F block ଏଲିମେଣ୍ଟରୁ ଗୋଟେ କୋଶ୍ଚିନ୍, କୋଅର୍ଡ଼ିନେସନ୍ କେମିଷ୍ଟ୍ରିରୁ ଗୋଟେ କୋଶ୍ଚିନ୍, ହାଲୋ ଆଲକେନ୍ସ ଆଣ୍ଡ ହାଲୋ ଆରେନ୍ସରୁ ଗୋଟେ କୋଶ୍ଚିନ୍, ଆଲକୋହଲ୍ସ, ଫିନଲ୍ସ ଆଉ ଇଥରରୁ ଗୋଟେ କୋଶ୍ଚିନ୍, ଆଲଡିହାଇଡ୍ସ, କିଟୋନ୍ସରୁ ଅର୍ କାର୍ବୋକ୍ସିଲିକ୍ ଏସିଡ୍ରୁ ଗୋଟେ କୋଶ୍ଚିନ୍, ଏମିନ୍ସରୁ ଗୋଟେ କୋଶ୍ଚିନ୍, ବାୟୋମଲିକୁଲ୍ସରୁ ଗୋଟେ କୋଶ୍ଚିନ୍। ଠିକ୍ ଅଛି? ତାମାନେ ଓଭରଅଲ୍ ଦେଖିବାକୁ ଗଲେ ସବୁ ଚାପ୍ଟରରୁ ଗୋଟେ ଲେଖାଏଁ କୋଶ୍ଚିନ୍ ପାଖାପାଖି ତୁମମାନଙ୍କର 2 ମାର୍କସର କୋଶ୍ଚିନ୍ ଆସିଯିବ, ଯେଉଁଥିରେ ତୁମମାନଙ୍କୁ 40 ଟୁ 50 ୱାର୍ଡ଼ସରେ ସେମାନଙ୍କୁ ଲେଖିବାକୁ ପଡ଼ିବ। ଠିକ୍ ଅଛି? ଠିକ୍ ସେମିତି ଗ୍ରୁପ୍ ସିରେ ତୁମମାନେ 3 ମାର୍କସର କୋଶ୍ଚିନ୍ ଗୁଡ଼ାକ ଦେଖିବାକୁ ପାଇବ, ଯେଉଁଟାକୁ ତୁମମାନେ 60 ୱାର୍ଡ଼ସରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏଠି ମଧ୍ୟ ତୁମମାନଙ୍କୁ 12ଟା କୋଶ୍ଚିନ୍ ଗିଭେନ୍ ଥିବ, ତା ମଧ୍ୟରୁ ସାତଟା କୋଶ୍ଚିନ୍କୁ କରିବାକୁ ପଡ଼ିବ। ଠିକ୍ ଅଛି? ତ ଏଠି ମଧ୍ୟ ତୁମମାନେ ଚାପ୍ଟର ୱାଇଜ୍ ଦେଖିବାକୁ ଗଲେ ପ୍ରତ୍ୟେକ ଚାପ୍ଟରରୁ କିଛି ନା କିଛି କୋଶ୍ଚିନ୍ ଆସିଯାଉଛି। ତ ଏଠି ଦେଖ, ସଲ୍ୟୁସନ୍ରୁ ଦୁଇଟା କୋଶ୍ଚିନ୍, ଇଲେକ୍ଟ୍ରୋକେମିଷ୍ଟ୍ରି ଗୋଟେ କୋଶ୍ଚିନ୍, କେମିକାଲ କାଇନେଟିକ୍ସ ଗୋଟେ question, D and F block ଏଲିମେଣ୍ଟରୁ ଗୋଟେ କୋଶ୍ଚିନ୍, କୋଅର୍ଡ଼ିନେସନ୍ କେମିଷ୍ଟ୍ରିରୁ ଗୋଟେ, ହାଲୋ ଆଲକେନ୍ସ ଆଉ ହାଲୋ ଆରେନ୍ସରୁ ଗୋଟେ କୋଶ୍ଚିନ୍, ଆଲକୋହଲ୍ସ, ଫିନଲ୍ସ, ଇଥରରୁ ଗୋଟେ କୋଶ୍ଚିନ୍, ଆଲଡିହାଇଡ୍ସ, କିଟୋନ୍ସ ଆଣ୍ଡ କାର୍ବୋକ୍ସିଲିକ୍ ଏସିଡ୍ରୁ ଦୁଇଟା କୋଶ୍ଚିନ୍, ଆମିନ୍ସରୁ ଗୋଟେ କୋଶ୍ଚିନ୍ ଏବଂ ବାୟୋମଲିକୁଲ୍ସରୁ ଗୋଟେ କୋଶ୍ଚିନ୍। ତାମାନେ ଏଠି ମଧ୍ୟ ସେ ଯେତେବେଳେ ବି ତୁମମାନେ 3 ମାର୍କସର କୋଶ୍ଚିନ୍ ଦେଖିବ, ପ୍ରତ୍ୟେକ ଚାପ୍ଟରରୁ କିଛି ନା କିଛି କୋଶ୍ଚିନ୍ ଆସୁଛି। ତ ଗ୍ରୁପ୍ ଡିରେ ତୁମମାନେ ଦେଖିବାକୁ ପାଇବ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଗୁଡ଼ାକ ଦେଖିବାକୁ ପାଇବ, ଯେଉଁଟାକୁ ତୁମମାନଙ୍କୁ 120 ଟୁ 150 ୱାର୍ଡ଼ସରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ତା'ର ଆନ୍ସର୍କୁ। ଠିକ୍ ଅଛି ପିଲାମାନେ? କିନ୍ତୁ ତୁମର ଯେଉଁ ଫିଜିକ୍ସର ଗ୍ରୁପ୍ ଡି ସେକ୍ସନ୍ ଥିଲା, ତାଠୁ ଟିକେ ଡିଫରେଣ୍ଟ ଅଛି କେମିଷ୍ଟ୍ରିରେ। ଦେଖ, କେମିଷ୍ଟ୍ରି କ'ଣ ଲେଖା ହେଇଛି? Student will answer three questions out of the followings। ତାମାନେ ଏଠି ତୁମମାନଙ୍କୁ ପାଞ୍ଚଟା କୋଶ୍ଚିନ୍ ଗିଭେନ୍ ଥିବ, ସେଥିରୁ ତୁମମାନେ ତିନିଟା କୋଶ୍ଚିନ୍ କରିବ, ଯେଉଁଟା ଫିଜିକ୍ସ ସହିତ ସମାନ ଅଛି। କିନ୍ତୁ from each category of long question or two question will be prepared in or format। ତା ମାନେ ହେଉଛି ତୁମମାନଙ୍କୁ ଏଇ ଯେଉଁ ଗ୍ରୁପ୍ ଡିରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଦେଖିବାକୁ ପାଇବ, କେମିତି ଦେଖିବାକୁ ପାଇବ ନା ମନେକର ମୁଁ କୋଶ୍ଚିନ୍ ନମ୍ବର 1 ଲେଖୁଛି। କୋଶ୍ଚିନ୍ ନମ୍ବର 1ରେ ଏଠି ଗୋଟେ କୋଶ୍ଚିନ୍ ରହିବ, ଅର୍ରେ ଏଇ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ପାଇବ। ଠିକ୍ ଅଛି ପିଲାମାନେ? ତାମାନେ ଏଇଟା କରିବ କିମ୍ବା ଏଇଟା କରିବ। ସେମିତି କୋଶ୍ଚିନ୍ ନମ୍ବର 2 ଥିବ, ଏଠି କିଛି କୋଶ୍ଚିନ୍ ଲେଖା ହେଇଥିବ, ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଲେଖା ହେଇଥିବ। ଠିକ୍ ଅଛି? ତ ଏଇ ଟାଇପ୍ର କୋଶ୍ଚିନ୍ ତୁମମାନଙ୍କର ଆସିବ। ତ କେଉଁ କେଉଁ ଚାପ୍ଟରରୁ ଆସିବ ନା ସଲ୍ୟୁସନ୍ କାଇନେଟିକ୍ସରୁ 1 + 1 question, electrochemistry ସେଇଭଳି 1 + 1, next D and F ବ୍ଲକ୍ରୁ ଆଉ କୋଅର୍ଡ଼ିନେସନ୍ କେମିଷ୍ଟ୍ରିରୁ 1 + 1 question, halo alkanes, halo arenes କିମ୍ବା ଆଲକୋହଲ୍ସ, ଫିନଲ୍ସ ଆଉ ଇଥରରୁ 1 + 1 question, Aldehyde, ketones and carboxylic acid ଆଉ ଆମିନ୍ସ, ବାୟୋମଲିକୁଲ୍ସରୁ 1+1 କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି ପିଲାମାନେ, ତ କେମିଷ୍ଟ୍ରିର ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ଅଛି, ତୁମମାନେ ଭଲସେ ବୁଝିପାରିଥିବ। ତ ମୁଁ ଆଶା କରୁଛି ଆଜି ଆମେମାନେ ଯାହା ବି କିଛି ଡିସ୍କସନ୍ କଲେ, ତୁମମାନଙ୍କର କୌଣସି ବି ଡାଉଟ୍ ନଥିବ। ତ ପିଲାମାନେ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି।